ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
ଫଳାଫଳ ନିର୍ବାଚନର ପ୍ରାୟ ପ୍ରକାଶ ପାଇସାରିଲାଣି। ମୋତେ ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ। ଯିଏ ଜିତିବେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହେବ। ଏ ଗଣତନ୍ତ୍ର ପ୍ରକ୍ରିୟା। କିନ୍ତୁ ଏହାର ବିଭିନ୍ନ କାରଣ ଥିବ, ସେ କାରଣକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। କିଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ମେସିନ୍ ଅଭିଯୋଗ ମଧ୍ୟ କିଛି ପରିମାଣରେ ଆସୁଛି। ଏ ସମ୍ପର୍କରେ ଘର ଘର ବୁଲିକରି ପଇସା ବାଣ୍ଟିବା ସେ ଅଭିଯୋଗ ବି ଆସୁଛି। କିନ୍ତୁ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କଲା ପରେ ଯାହା ମତାମତ ଆସିବ ତାକୁ ମୁଁ କହିବି।
ପ୍ରମୁଖ ଭୂମିକା କଣ ରହିଲା? ମାନେ ପ୍ରମୁଖ କାରଣ?
ପ୍ରମୁଖ କାରଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, କାରଣ ଲୋକମତ ସେଠି ଭିନ୍ନ ଥିଲା, ବାତାବରଣ ବି ଭିନ୍ନ ଥିଲା। ଯେଉଁମାନେ ଯାଉଥିଲେ ସେମାନେ ବି ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା ତାକୁ ଅନୁଧ୍ୟାନ କଲା ପରେ ହିଁ କହିହେବ।
ଯାହା ଦେଖାଯାଉଛି, ଗଲାଥର ଯେତିକି ଭୋଟ ବିଜେପି ପାଇଥିଲା, ସେ ଭୋଟରେ ବିଶେଷ କିଛି ମାନେ ଫରକ ଆସିନି, ଯାହା 1000 2000 ଏମିତି କିଛି ଭୋଟ ବୃଦ୍ଧି ପାଇଛି। ଆପଣଙ୍କର ଭୋଟ
ବୃଦ୍ଧି ସମସ୍ତଙ୍କର, ଆମର ବି କିଛି ଭୋଟ ବଢ଼ିଛି।
ଆପଣଙ୍କର ବି ବଢ଼ିଛି।
ତାଙ୍କର ବି କିଛି ଭୋଟ ବଢ଼ିଛି।
କଂଗ୍ରେସ ମାତ୍ର 2000 କେତେ ଭୋଟ ପାଇଛି। ତେବେ ଏଇ ଯୋଉ 17,000 କେତେ ମାର୍ଜିନ ହେଲା, ଆଉ କୋଉଠି ଆପଣଙ୍କର କିଛି ପ୍ରୟାସ ରହିଗଲା, କମିଗଲା କି?
ହେଇପାରେ କୋଉଠି, ତାକୁ ଅନୁଧ୍ୟାନ କଲା ପରେ ହିଁ ଜଣାପଡ଼ିବ।
ମାର୍ଜିନ ବହୁତ କମ, 17,500, 18,000 ୟାରି ଭିତରେ ଏଇ ମାର୍ଜିନରେ ହିଁ ଆପଣଙ୍କର।